ନଭେମ୍ବର ପହିଲାରୁ ପୁରୀ ସହର ବାସିନ୍ଦାଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାର ପରିବର୍ତ୍ତେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ସହରବାସୀ, ଆଉ ଉତ୍ତର ଦ୍ୱାର ଦେଇ କରିବେ ପ୍ରସ୍ଥାନ। କିନ୍ତୁ ସାଧାରଣ ଭକ୍ତଙ୍କ ପାଇଁ ଯେଉଁ ଏସ୍ଓପି ଥିଲା, ତାହା ପୁରୀ ସହରବାସୀଙ୍କ ପାଇଁ ବଳବତ୍ତର ରହିବ। 2 ଡୋଜ୍ ଟିକା ପ୍ରମାଣପତ୍ର କିମ୍ବା ଆରଟିପିସିଆର୍ ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଇବା ସହିତ ବାଧ୍ୟତାମୂଳକ ରହିବ।
ରହିବନି ବ୍ୟାରିକେଡ୍, ରହିବନି ଧାଡ଼ି ଦର୍ଶନ ବ୍ୟବସ୍ଥା। ଏଣିକି ଟିକିଏ ଖୋଲା ଫାଙ୍କାରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ ପୁରୀ ସହର ବାସିନ୍ଦା, କିନ୍ତୁ ପାଳନ କରିବେ ଏସ୍ଓପି। ପୁରୀ ସହରର ଲୋକଙ୍କ ପାଇଁ ଏବେ ଖୋଲାଯିବ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ, ଉତ୍ତର ଦ୍ୱାରରେ କରିବେ ପ୍ରସ୍ଥାନ। ପଶ୍ଚିମ ଦ୍ୱାର ପଟେ କିଓସ୍କ ସହ ବିଶ୍ରାମ ପାଇଁ ସେଡ୍ କରାଯିବ। ପୂର୍ବରୁ ସିଂହଦ୍ୱାର ଦେଇ ପ୍ରବେଶ ବେଳେ ଭିଡ଼ ଭିତରେ ଅଧିକ ସମୟ ଲାଗୁଥିଲା। ଏବେ ପଶ୍ଚିମ ଦ୍ୱାରକୁ କେବଳ ପୁରୀ ବାସୀଙ୍କ ପାଇଁ ଖୋଲା ରଖିବାକୁ ପ୍ରଶାସନ ନେଇଛି ନିଷ୍ପତ୍ତି। କିନ୍ତୁ ସାଧାରଣ ଭକ୍ତଙ୍କ ଭଳି ପୁରୀ ବାସିନ୍ଦାଙ୍କୁ 2 ଡୋଜ୍ ଟିକାକରଣ କିମ୍ବା ଆରଟିପିସିଆର୍ ନେଗେଟିଭ୍ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ନଭେମ୍ବର 1ରୁ ଲାଗୁ ହେବ ନୂଆ ନିଷ୍ପତ୍ତି।
1 ଅଫ୍ ନଭେମ୍ବରରୁ ଆମେ ପୁରୀ ଟାଉନର ଲୋକଙ୍କର ପାଇଁ ୱେଷ୍ଟ ସାଇଡ୍ ଗେଟ୍ରୁ ଏଣ୍ଟ୍ରି ପାଇଁ ବ୍ୟବସ୍ଥା କରିବା। ସେମାନଙ୍କର ପାଇଁ ଅଲଗା ବ୍ୟାରିକେଡ୍, ଅଲଗା କାଉଣ୍ଟର। ତାଙ୍କର ପାଇଁ ବି ସେମ୍ କଟକଣା, କୋଭିଡ କଟକଣା ଲାଗୁ ରହୁଛି ଯେଉଁଟାକି ଅନ୍ୟ ଲୋକଙ୍କର ପାଇଁ ରହୁଛି। ତାଙ୍କର ପାଇଁ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ କିମ୍ବା ରିସେଣ୍ଟ RT-PCR report ସେମାନେ ଆଣିବେ ଆଉ ରେସିଡେନ୍ସ ପ୍ରୁଫ୍ ଆଣିବେ।
କରୋନା ସ୍ଥିତିରେ ସୁଧାର ଆସିବା ପରେ ଅଗଷ୍ଟ 16ରୁ ଭକ୍ତଙ୍କ ଲାଗି ଖୋଲିଥିଲା ଶ୍ରୀମନ୍ଦିର। 21 ତାରିଖ ପର୍ଯ୍ୟନ୍ତ ଫଟୋ ପରିଚୟ ପତ୍ର ଓ କିଓସ୍କ ପଞ୍ଜୀକରଣ କରିବାକୁ ପଡୁଥିଲା। 2 ଡୋଜ୍ କିମ୍ବା ଆରଟିପିସିଆର୍ ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ ନଥିଲା। ଅଗଷ୍ଟ 23ରୁ ଯେତେବେଳେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଲା, ସେତେବେଳେ ସାଧାରଣ ଭକ୍ତଙ୍କ ଭଳି ପୁରୀ ବାସିନ୍ଦାଙ୍କୁ ଶ୍ରୀମନ୍ଦିର ପ୍ରବେଶ କରିବାକୁ ପଡୁଥିଲା। ପୁରୀବାସୀଙ୍କୁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ପାଇଁ ଅନୁମତି ଦେବା ନେଇ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଦାବିପତ୍ର। ବୁଧବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ପୁରୀ ବାସିନ୍ଦାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ଯାହାକୁ ନେଇ ଖୁସି ହୋଇଛନ୍ତି ସହରବାସୀ।
ପଶ୍ଚିମ ଦ୍ୱାରରେ ମନ୍ଦିରରେ ପ୍ରବେଶ କରିପାରିବେ। ଆଉ ସେମାନେ କୌଣସି ପ୍ରକାର ସେମାନଙ୍କ ପାଇଁକା ଲାଇନ୍ ଆଉ ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ ହେବନି। ପଶ୍ଚିମ ଦ୍ୱାର ଦେଇ ସେମାନେ ଦର୍ଶନ ହେଉ, ମୁଖ୍ୟତଃ ମହାପ୍ରସାଦ ନେବାକୁ ବି ପୁରୀବାସୀ ମ୍ୟାକ୍ସିମମ୍ ସମୟ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ବି ପୁରୀବାସୀଙ୍କର ବହୁତ ଯେମିତି ବ୍ରତ ଏକା ବହୁତ କିଛି ଥାଏ, ଲକ୍ଷ୍ମୀ ମନ୍ଦିର ହଉ, ବିମଳା ମନ୍ଦିର ହଉ, ସମସ୍ତ ମନ୍ଦିରକୁ ସେମାନେ ପଶ୍ଚିମ ଦ୍ୱାର ଦେଇ ଯାଇପାରିବେ।
ସେପଟେ ଆସିବା ପାଇଁ ଯିଏ ଉତ୍ତର ଦ୍ୱାର ପଟେ, ଦକ୍ଷିଣ ଦ୍ୱାର ପଟେ, ପଶ୍ଚିମ ଦ୍ୱାର ପଟେ ଯାଇ ଆସିପାରୁଥିଲା, ଯାଇପାରୁଥିଲା, ସେମାନଙ୍କୁ ବୁଲିକିରି ସିଂହଦ୍ୱାର ଯିବାକୁ ପଡ଼ୁଛି। ତାର ନିହାତି ପରିବର୍ତ୍ତନ ହେବା ଉଚିତ।
30 ତାରିଖରେ ଦିବ୍ୟାଙ୍ଗଙ୍କ ଦର୍ଶନ ବ୍ୟବସ୍ଥା ଉପରେ ହେବ ବୈଠକ। ନଭେମ୍ବର 2 ବୈଠକରେ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ପ୍ରସ୍ତାବିତ ଡ୍ରେସ୍ କୋଡ୍ ଉପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକରେ।